ଚାଟି ଦେ, ଚାପି ଦେ।
ଚାପି ଦେ, ତୁ ଚାପି ଦେ।
ତୁ ଚାପି ଦେ।
ଚୁପ୍।
ତୁ ଚାପି ଦେ।
ହେଇ।
24 hour 9 degree. 24 hour 9 degree.
ହଁ।
ଦିନ ରାତି 24 ଘଣ୍ଟା ମାତାଲ ଉପରେ ରହିବା ପିଲା ବେ। ମୁଁ କା ବୋପାର ଖାଉନି ବେ।
ହଁ।
ମୋ ବୋପାର ହାଣ୍ଡି ବିକିରି ଖାଇବି।
ଖା ରେ, ଖାଇଦେ।
कोई କିଛି करेगा?
नहीं करेगा।
नहीं करेगा। ମୋ ମାର ତଣ୍ଡି ବିକିରି ଖାଇବେ।
ଖା।
कोई କିଛି करेगा?
नहीं करेगा।
नहीं करेगा।
हाँ।
ମୋ ମାଇକିନାର
ଏଇ, ଚୁପ୍, ଚୁପ୍।
ଗାଡି।
ଓହୋ, ଏ ଯେ ତୋ ମାଇପ ଗୋଟେ ସ୍କୁଟି ଗାଡିରେ ରଖିଛି।
ହଁ।
ମୁଁ ଜାଣିଛି।
ମୋ ମାଇପର ଶୁଣ୍ଠି ଗାଡି ଏକସଲି ବିକିରି ଖାଇବି ଆଜ୍ଞା।
ସବୁ ବିକି ଖାଇବୁ?
ତେଣ୍ଡେ ହେଇଗଲି ସିନା ପଡିଯିବି ଆଉ ମାତ୍ର ବିକିରି ଖାଇବି ଆଜ୍ଞା।
ସବୁ ବିକି ଭାଙ୍ଗି ଖାଇବୁ କିରେ? କାଇଁ, କେମିତି ଖାଇବୁ, କେମିତି ଖାଇବୁ ଦେଖେଇଲୁ ଟିକେ।
ଖାଇଲା।
ଇଏ ବୋପା। ହଁ।
ଖାଇଲା, ପିଇଲା, ଶୋଇଲା।
ହଁ।
ମଣିଷ ପିଲାର କର୍ତ୍ତବ୍ୟ।
କଣ କର୍ତ୍ତବ୍ୟ?
ମଦ ଖୁଅ, ଗଞ୍ଜେଇ ଖୁଅ, ତାସ ଖେଳ, ଚୋର, ଡକାୟତ କର, ଉତ୍ପାତ ହିଅ, ବେପାର ଚଲ, ଟେମ୍ପୁ ଚଲ, ମନା ନାହିଁ, ମୁଣ୍ଡରେ ହାତ କାଢ, ମୁଣ୍ଡରେ ହାତ ଦିଅ ନ, ଟେମ୍ପୁ ବେପାର।
ହଁ। ଆଚ୍ଛା। ହଁ। ହଁ। ଆଚ୍ଛା। ହଁ। ହଁ। ହଁ, ଟେମ୍ପୁ ଚଲ। ହଁ, କରୁ।
ଯିଏ ଯୋ କର୍ମ କରୁଛି କରୁ ଆଜ୍ଞା, ଯିଏ ଯୋ କର୍ମ କରୁଛି କରୁ, କାହାକୁ ମନା ନାହିଁ।
ହଁ।
ମଣିଷ ପିଲାର କର୍ତ୍ତବ୍ୟ ମହାପୁରୁ କାଢିବାଟା ଧର୍ମ ଆଜ୍ଞା।
କଣ? ମହାପୁରୁ ବୋଲେ ତୋ ଜୀବନ ନେ।
ମଦ ପିଉଛି, ମଦ ପିଇଲେ ହେଲେ ମହାପ୍ରଭୁ ହେଲେ ଜାଣି ଦଉଛି,
ହଁ। ମଦ ଖାଉଛୁ ସିନା, ମହାପୁରୁ ବୋଲେ ଜାଣି ଦଉଛୁ ନା।
ମହାପୁରୁ ହେଲେ ଜାଣି ଦଉଛି, ମହାପୁରୁ ହେଲେ ମୋ ଜୀବନ ଆଜ୍ଞା।
ହଁ। ଆଚ୍ଛା, ହେଲେ ମହାପୁରୁ କାଢିବୁ?
କାଢିବି।
ଆଚ୍ଛା, ଶୁଣେ, ମହାପୁରୁ କାଢିବୁ ସତ, ହେଲେ ତୋତେ କେତେ ପ୍ରକାର ମହାପୁରୁ କାଢିବାର ଜଣା?
ହଁ, 61 62 ପ୍ରକାର କାଢିବାର ଜଣା।
ଇଏ ବୋପା, ହେଲେ ଏବେ କେତେ ପ୍ରକାର କାଢିବୁ?
ଏବେ ଆଉ ସେତିକି ଯାହା କାଢି ପାରୁନି।
ଆଉ
କାଳ ଥିଲା, ବଳ ଥିଲା, ବେଳ ଥିଲା, ବୋଇତାଳୁ ପିରି ହେଇଥିଲା ଅଧିକାରୀ।
ହଁ।
କାଳ ଗଲା, ବେଳ ଗଲା, ଆଉ ନାଇଁ, ଆଳୁ ପିରି ହେଇଗଲାଣି ଆଜ୍ଞା।
ହଁ। ହଁ।
ଏବେ ସବୁ ଦି ପ୍ରକାର ମହାପୁରୁ କରିଛି ଆଜ୍ଞା।
ଆଚ୍ଛା, କଣ କଣ ଦି ପ୍ରକାର?
ଗୋଟେ ହଉଛି ବାପା ମହାପୁରୁ, ଆଉ ହଉଛି ଗୋଟେ ମା ମହାପୁରୁ ଆଜ୍ଞା।
ହଁ। ଆଚ୍ଛା ରହ, ହେଲେ ମା ମହାପୁରୁ କୋଡା?
ମା ମହାପୁରୁ ହେଲେ ଯୋଉ କରେଇ ଶୁଣି, ବୁଢେଇ ଶୁଣି, କୁଡେଇ ଶୁଣି, ଘୋଡା ଦେଇ, ବାଙ୍କଡେଶ୍ୱରୀ, ଘଚ ଘଚ ତାରିଣୀ,
ହଁ। ହଁ, ମା ଘଟଗାଁ ତାରିଣୀ। ଏଟା ହଉଛି ସବୁ ମା ମହାପୁରୁ।
ମା ମହାପୁରୁ ଆଜ୍ଞା।
ବୋପା ମହାପୁରୁ କୋଡା?
ବାପା ମହାପୁରୁ ହେଲେ ଯୋଉ କପିଳେଶ୍ୱର, ଉଜ୍ଜଳେଶ୍ୱର, ଧବଳେଶ୍ୱର, ନଙ୍ଗଳେଶ୍ୱର, ବଟେଶ୍ୱର, ଖଟେଶ୍ୱର, ଲିଙ୍ଗରାଜ,
ଏଇଟା ହଉଛି।
ଏ ହଉଛି ଆଜ୍ଞା ବୋପା ମହାପୁରୁ ଆଜ୍ଞା।
ଆଚ୍ଛା, ହେଲେ ତୁ ଏବେ ବୋପାକୁ କାଢିବୁ ନା ମାକୁ କାଢିବୁ?
ବାଗୁ କାଢିଆ ନା ମାକୁ କାଢିଆରେ ପିଲେଇ ପଚାରି, ପିଲାମାନଙ୍କୁ ପଚାରିକିରି କାଢି।
ପିଲାମାନଙ୍କୁ ଟିକେ ପଚାରି ଦେ। ଆଚ୍ଛା, ପଚାରିଲୁ ପିଲାମାନଙ୍କୁ।
ପିଲାମାନେ ଯଦି ହଁ କରିବେ ବେଲେ କାଢି, ନାଇଁ କରିବେ ବେଲେ ଭିତରେ ମାରିଦେଇ। ସେ ଯୋଉ ପିଲାଣୁ ପିଲାଇ ମହାପୁରୁ କାଢିଆ, ମହାପୁରୁ କାଢିଲେ ଶ୍ରଦ୍ଧା।
ହଁ।
ହଁ ଆଜ୍ଞା, ପିଲାଣର ଶ୍ରଦ୍ଧା ଅଛି ଆଜ୍ଞା।
ହଁ କରୁଛନ୍ତି। ଆଚ୍ଛା, ଏବେ କାହାକୁ କାଢିବେ ବୋଲି ତୁ ଚିନ୍ତା କରୁଛୁ?
ବାକୁ କାଢିଆ ନା ମାକୁ କାଢିଆ? ବାପାକୁ। ପିଲା କହିଲା ବୋପାକୁ।
ବୋପାକୁ କଣ ପାଇଁ କହିଲା?
ବୋପା ହଉଛି ମେନୁ, ବୋପା ହଉଛି ମେନୁ।
ଏଇଟା ଠିକ କଥା।
ବୋପା ବଇଛି, ଦଉଛି, ନଉଛି, ଥଉଛି, କରୁଛି।
ହଁ, ବୋପା ବଇଛି।
ତୁ ବୋପା ନେଇକି ଦେଲେ ନା ମା ଦଉଛି, ନହେଲେ ମା କୋଉଠୁ ଆଣିକି ଦେଇଦବ?
ଠିକ କଥା, ଠିକ କଥା।
ସେ ଯୋଉ ବାପା ହଉଛି ମେନୁ ଆଜ୍ଞା।
ବାପା ହଉଛି ମେନୁ।
ବାପାକୁ ଧ୍ୟାନ କରିକି ଡାକିବେ ଆଜ୍ଞା।
ବୋପାକୁ କାଢିବୁ।
ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାର ବିନ୍ଧରେ ଲୟ ଲଗାଇ
ଏ ବିନ୍ଧ ଗଣର ଚରଣାର ବିନ୍ଦରେ।
ବଡ ଡିଷ୍ଟର୍ବ କରୁଛ ହେ ତମେ।
ହଁ, କାଇଁ କହ।
ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାର ବିନ୍ଧରେ ଲୟ ଲଗାଇ ଟିକେ ଧ୍ୟାନ କରିକି ଡାକିବି ଆଜ୍ଞା।
ବିନ୍ଧ ନା କଣା ବା?
ହୋଲ
ଚରଣାର ବିନ୍ଦରେ ଲୟ ଲଗେଇ ଟିକେ ଡାକିବି ଆଜ୍ଞା।
ଧ୍ୟାନ କରି ଡାକିବି।
ବୋପାକୁ କାଢିବୁ।
ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ବଡ ଆଜ୍ଞା।
ଆଚ୍ଛା, କଣ କଣ ବଡ?
ଯାହାର କି ଭୁଜ ବଡ, ଯାହାର କି ରଥ ବଡ, ଯାହାର କି ଦଧିନଉତି ବଡ, ଯାହାର କି ଶରଧାବାଲି ବଡ, ଯାହାର କି ଆଖି ବଡ, ଯାହାର କି ଦାଣ୍ଡ ବଡ, ଯାହାର କି ବାନା।
ହଁ, ବଡ। ହଁ। ହଁ, ଦାଣ୍ଡ ବଡ। ଏ
ବାନା।
ଏ ଯୋଉ ପତିତ ପାବନ ବାନା, ବାନା ବଡ।
ହଁ, ବାନା ବାନା ବଡ।
ଠିକ କଥା, ଠିକ କଥା।
ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ବଡ ଆଜ୍ଞା।
ଆଚ୍ଛା ଆଚ୍ଛା,
ସେଇ ଶରଧାବାଲିରେ ଗଡ଼ିଗଲେ ଥରେ ପାପ ଧୋଇ ହୋଇଯାଏ।
ନିଶ୍ଚୟ
ଜଗନ୍ନାଥ ମହାପ୍ରଭୁ ଟିକେ ଧ୍ୟାନ କରି ଡାକିବେ ଆଜ୍ଞା।
ବଡ ମହାପ୍ରଭୁକୁ ଡାକିବୁ।
ସେ ହଉଛି ଉପର ବାଲା, ଦେଲା ବାଲା, ନେଲା ବାଲା, ସବୁ କହୁଛି ବାଲା ଆଜ୍ଞା।
ସବୁ ସବୁ ସବୁ
ସେଇ ଡାକିବେ ଆଜ୍ଞା।
କାହିଁ ଡାକିଲୁ?
ହେ ଉପର ବାଲା, ଏ ଦୁନିଆକୁ ଯେବେ ତିଆରି କଲା,
ତିଆରି କଲା, ତିଆରି କଲା।
ମନ୍ଦିରକୁ ପଣ୍ଡା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, କଂସେଇକି ମେଣ୍ଢା ଦେଲା, ପୁଲିସ କି ଦଣ୍ଡା ଦେଲା, ଛୋଟାକୁ ବାଡ଼ି ଦେଲା, ଅନ୍ଧକୁ ଗାଡ଼ି ଦେଲା, ଅଣ୍ଡ୍ରାକୁ ମାଇକିନା ଦେଲା, ମାଇକିନାକୁ ଅଣ୍ଡ୍ରା ଦେଲା, ଆଉ ଏ ଦେଶ ଜନତାକୁ ଦେଲା ଗୋଟେ ଘୋଡ଼ା ଅଣ୍ଡା।
ହଁ ହଁ ହଁ,
ସେ ଘୋଡ଼ା ଅଣ୍ଡା ଯେତେବେଳେ ଚଢ଼ିକି ଭଡ଼ିକି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ,
କଣ କହିଲେ?
କହିଲେ ଆମେ ଦେଶୀ ବିଦେଶୀ କଣ କରିବା?
ପଡୁଛୁ ପଡୁଛୁ ରେ, ତୁ ପଡୁଛୁ ରେ।
କିଏ ପଡିଯିବ ବେ? ତୁ ପଡିଯିବୁ ବେ, ତୁ ପଡିଯିବୁ ବେ, ତୁ ପଡିଯିବୁ ବେ।
ଏ ଏ କଥାଭାଷା ଠିକ କର ରେ, କଥାଭାଷା ଠିକ କର ରେ।
ତୁ ତାର ଏରା କଣ କହୁଛୁ ବେ? ଭେଷ୍ଟି ଶିଖିନୁ?
ଭେଷ୍ଟିଜି
ପଡ଼ିନି ଆଜ୍ଞା,
ପଡି ଯାଉଛି, ଆହୁରି କହୁଛି ତୁ ପଡୁଛୁ ବେ।
ପଡ଼ିନି ଆଜ୍ଞା, ପଡ଼ିନି ଆଜ୍ଞା।
ଏ ର ର ର ର, ପଡି ଯାଉଛୁ, ଛତି ମାରିକି ପଡି ଯାଉଛୁ ସିନା, ତୁ ପଡୁଛୁ ବେ।
ଆଜ୍ଞା ଆଜ୍ଞା, ଭଲ ଲାଗିଲା,
ହେରେ ବୋପାଉ କାଲୁ ଯେ କିଛି ଭଲ ଲାଗିଲାନି।
ଭଲ ଲାଗିଲାନି ଆଜ୍ଞା। କାହିଁକି ବୋଇଲେ ମତେ ହାମୁ ଖାଇବାକୁ ଗଲାଡୁ, ସେଠି ଗଲାଡୁ ଆଜ୍ଞା କହିଛନ୍ତି ଆଜ୍ଞା, ମା ସ୍ୱର୍ଗଗାମୀ ହେଇଛନ୍ତି, ରଙ୍ଗବତୀ ମା ସ୍ୱର୍ଗଗାମୀ ହୋଇଛନ୍ତି।
ହଁ ହଁ, କଣ କହିଛନ୍ତି? ମା ସ୍ୱର୍ଗଗାମୀ ହେଇଛନ୍ତି। ହଁ ହଁ ହଁ,
ଯାହାର ଖାଉଛନ୍ତି ତାର ଗୁଣ ଗାଇବା ପାଇଁ ବାଧ୍ୟ ଆଜ୍ଞା।
ନିଶ୍ଚୟ ନିଶ୍ଚୟ। ହଁ
ସେଥିଯୋଗୁଁ ମା ସ୍ୱର୍ଗଗାମୀ ହୋଇଛନ୍ତି।
ହଁ
ସେ ମାକୁ ଟିକେ ବାପା ହରିକା ସବୁ କହିଛନ୍ତି ଧ୍ୟାନ କରି ଡାକିବା ପାଇଁ ଆଜ୍ଞା।
ହଁ ହଁ ହଁ
ସେ ମାକୁ ଏହିପରି ଧ୍ୟାନ କରି ଡାକିବ, ମା ଯଦି ସ୍ୱର୍ଗଗାମୀ ହେଇନଥିବେ ଧ୍ୟାନ କରି ଡାକିଲେ ବୈକୁଣ୍ଠ ପ୍ରାପ୍ତ ହେବେ।
ହଁ, ବୈକୁଣ୍ଠ ପ୍ରାପ୍ତ ହେବେ।
ସେଥିଯୋଗୁଁ ସେ ମାକୁ ଟିକେ ଧ୍ୟାନ କରି ଡାକିବେ ଆଜ୍ଞା।
ମାଙ୍କୁ ଟିକେ ଲୟ ଲଗେଇ ଡାକିବୁ, ମାଙ୍କର ଯଦି ବୈକୁଣ୍ଠ ପ୍ରାପ୍ତ ହବ।
ହଁ ଆଜ୍ଞା, ନିଶ୍ଚୟ
ଭଲ ଭାବରେ ଟିକେ ଡାକିଲୁ, କାହିଁ କେମିତି ଡାକୁଛୁ?
ଡାକିଲେ ଆଜ୍ଞା।
ନିଶ୍ଚୟ।
ରଙ୍ଗବତୀ ମାଲୋ, ରଙ୍ଗବତୀ ମା, ତୋ ବିନା ଆଉ କେ ହୋଇବ ସାହା। ରଙ୍ଗବତୀ ମାଲୋ ବିପଦ ବେଳରେ ହୋଇବୁ ସାହା। ରଙ୍ଗବତୀ ମାଲୋ ବିପଦ ବେଳରେ ହୋଇବୁ ସାହା। ରଙ୍ଗବତୀ ମାଲୋ, ରଙ୍ଗବତୀ ମା, ତୋ ବିନା ଆଉ କେ ହୋଇବ ସାହା। ରଙ୍ଗବତୀ ମାଲୋ ବିପଦ ବେଳରେ ହୋଇବୁ ସାହା। ରଙ୍ଗବତୀ ମାଲୋ ବିପଦ ବେଳରେ ହୋଇବୁ ସାହା। ସତ୍ୟ ଯୁଗେ ମାଲୋ ତୁ ମହିଷା ମର୍ଦିଲୋ, ଅଗ୍ନିରୁ ସମ୍ଭୂତା ହୋଇ ଅଷ୍ଟଭୁଜା ହେଲୋ। ସତ୍ୟ ଯୁଗେ ମାଲୋ ତୁ ମହିଷା ମର୍ଦିଲୋ, ଅଗ୍ନିରୁ ସମ୍ଭୂତା ହୋଇ ଅଷ୍ଟଭୁଜା ହେଲୋ। ତ୍ରେତୟା ଯୁଗରେ ରାମ ଅବତାରେ ତୋ ପାଦ ପୂଜିଲେ ଅତି ଯତନରେ ମା, ପୂଜା ବିଧି ତୋର ମୁଁ ଜାଣେ ନା। ରଙ୍ଗବତୀ ମାଲୋ ପୂଜା ବିଧି ତୋର ମୁଁ ଜାଣେ ନା।
ପିଜୁଳି କନ୍ୟା ନାମେ ଜନ୍ମ ହେଲୁ, କଂସ କୁମାରୀଣ ଉଗ୍ରସେନ ରାଜା କଲୁ। ଦ୍ୱାପରେ ପିଜୁଳି କନ୍ୟା ନାମେ ଜନ୍ମ ହେଲୁ, କଂସ କୁମାରୀଣ ଉଗ୍ରସେନ ରାଜା କଲୁ। ଏ କଳି ଯୁଗରେ କୁକୁଡ଼ା ଖଣ୍ଡିରେ ବିଜେ କରିଅଛ ଗ୍ରାମର ମଧ୍ୟରେ। ରଙ୍ଗବତୀ ମାଲୋ ବିପଦ ବେଳରେ ହୋଇବୁ ସାହା, ରଙ୍ଗବତୀ ମାଲୋ ବିପଦ ବେଳରେ ହୋଇବୁ ସାହା। ରଙ୍ଗବତୀ ମାଲୋ, ରଙ୍ଗବତୀ ମା, ତୋ ବିନା ଆଉ କେ ହୋଇବ ସାହା। ରଙ୍ଗବତୀ ମାଲୋ ବିପଦ ବେଳରେ ହୋଇବୁ ସାହା, ରଙ୍ଗବତୀ ମାଲୋ ବିପଦ ବେଳରେ ହୋଇବୁ ସାହା। ରଙ୍ଗବତୀ ମାଲୋ ବିପଦ ବେଳରେ ହୋଇବୁ ସାହା, ରଙ୍ଗବତୀ ମାଲୋ ବିପଦ ବେଳରେ ହୋଇବୁ ସାହା, ରଙ୍ଗବତୀ ମାଲୋ ବିପଦ ବେଳରେ ହୋଇବୁ ସାହା।
ଯାହା ହଉଛୁ ମଦ ଖାଉଛୁ ସିନା ଜାଣୁଛୁ, ମହାପୁରୁ ବୋଲେ ଜାଣିଦଉଛୁ ନାଇଁ।
କେମିତି କାଢିଲି ଆଜ୍ଞା?
ମତେ ମନ ପାଇଲା।
ଖାଲି ତମ ପାଇଁ ନାହିଁ, ମୋ ପାଇଁ ନାହିଁ ଆଜ୍ଞା।
ଆଉ ଆଚ୍ଛା ଆଚ୍ଛା।
ଆମର ଏଇ ଗ୍ରାମବାସୀ। ଆମର ଏଇ ଗ୍ରାମବାସୀର ଯେତେ ବାପା ଭାଇ ବସିଛନ୍ତି, ସମସ୍ତ ପାଇଁ ଡାକିଲି ସେଇ ରଙ୍ଗବତୀ ମାଙ୍କୁ।
ବସିଛନ୍ତି, ଆଚ୍ଛା, କଣ କହିଲୁ?
ହେ ମା, କେଉଁଠାରେ ଅଛ ଲୋ ମା?
ହଁ, ହଁ ହଁ।
ସ୍ୱର୍ଗଗାମୀ ହୋଇଛ ନା କି ଅଧାରେ ରହିଛ? ଯଦି ଅଧାରେ ରହିଥିବ, ମୁଁ ଡାକିଲି ଜଗତର ନାଥ ଜଗନ୍ନାଥ ଜନନୀ ମା କୃପାମୟୀ ମା ରଙ୍ଗବତୀ ମାକୁ, ତୁମେ ବୈକୁଣ୍ଠ ପ୍ରାପ୍ତ ହୋଇଛ। ସେଇ ମା ଆମର ଗ୍ରାମବାସୀ ବାପା ଭାଇ ସମସ୍ତଙ୍କୁ କିପରି ନଙ୍ଗଳା କରେ।
ମୂର୍ଖ ପିଲା, ଲଙ୍ଗଳା କଣ କରିବ? ମଙ୍ଗଳ ମଙ୍ଗଳ କରିଥାନ୍ତୁ।
ବେଇଲା ନଙ୍ଗଳ ନଙ୍ଗଳ।
ନଙ୍ଗଳ କଣ କରିବ ରେ?
ଏବେ ତ ସବୁ ଟାକଟର ମାରିଦେଲିନି, ଏବେ ଆଉ ନଙ୍ଗଳ କିଏ କରୁଛି? ଆଉ ନଙ୍ଗଳ ନାହିଁ ରେ ବାପା।
ଏବେ
ଟାକଟର ମାରିଦେଲିନି। ମଙ୍ଗଳ ମାନେ ଭଲରେ ରଖନ୍ତୁ, ଘଣ୍ଟ ଘୋଡେଇ ରଖନ୍ତୁ।
ହଁ, ହଁ।